ହଁ।
ମନରେ ରାଗ
ବହୁତ ଭଲ ଲାଗିଲା।
କୋଉ ସିନ୍ଟି ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ଇମୋସନାଲ୍ ଲାଗିଲା ଯେତେବେଳେ ତାଙ୍କୁ ଜଳେଇଲେ, ଆଉ ଯେତେବେଳେ ନବକଳେବର ହେଲା, ସେତେବେଳେ ସବୁଠୁ ବେଷ୍ଟ ଲାଗିଲା।
ଆଚ୍ଛା, ଆପଣ ଦେଖିଥିଲେ ଯେ କଳା ପାହାଡ଼ ଗୋଟେ ଏମିତି ଥିଲା ଚରିତ୍ର
ନା, ମୁଁ ବିଲକୁଲ ଏଇ ହିଷ୍ଟ୍ରି ବିଷୟରେ ବିଲକୁଲ ଜାଣିନଥିଲି ପୂର୍ବରୁ। ତ ଏଇ ମୁଭି ଥ୍ରୁରୁ ମୁଁ ବହୁତ କିଛି ଜାଣିଲି।
କାହାର ଅଭିନୟ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ମସ୍ତ ଥିଲା।
ଆଚ୍ଛା, ସେ ଯୋଉ ସିକ୍ୱେନ୍ସ ଥିଲା ଜଗନ୍ନାଥଙ୍କୁ ପୋଡ଼ିବାର, ଯୋଉ ଡାଇଲଗ୍ ମାରିକି ପୋଡ଼ୁଥିଲା, ଡଙ୍ଗାରେ ବୋହିକି ଜଗନ୍ନାଥଙ୍କୁ ଆଣୁଥିଲା, ସେଇ ସିନ୍ଟା କେମିତି ଥିଲା, କେତେ
ବହୁତ ଇମୋସନାଲ୍ ଥିଲା, ମୁଁ ଅଲମୋଷ୍ଟ କାନ୍ଦି ପକେଇଥିଲି।
କାନ୍ଦିଥିଲେ ଆପଣ? ସତ କହୁଛୁ?
ହଁ।
ଏବେ ଯଦି କଳାପାହାଡ଼ ଦେଖିବେ, କ'ଣ ଇଚ୍ଛା ହବ କଳାପାହାଡ଼ ଦେଖିବେ ଯଦି?
ଯୋଉ କଳା ପାହାଡ଼ ଜଗନ୍ନାଥଙ୍କୁ ଏତେ କଷ୍ଟ ଦେଇଛି, ଯଦି ସେ ଆପଣଙ୍କ ସାମ୍ନାକୁ ଆସନ୍ତି, କ'ଣ କରିବେ?
ଡର ଲାଗିବ।
ତାଙ୍କ ଭଳି ଲୋକ ମାନେ ସଂସାରରେ ରହିବା ଦରକାର ନା ଦରକାର ନାହିଁ?
ନା, ମାନେ ନିଜେ ଯେ ବିଟ୍ରେ କରନ୍ତି, ସେଇଟା ରହିବା ଭଲ ନୁହଁ।
ଏମିତି ଓଡ଼ିଆ ଫିଲ୍ମ ଆଗକୁ ଆସିବା ଦରକାର ଆମ ଇଣ୍ଡଷ୍ଟ୍ରି?
ସିଓର, ବହୁତ ବହୁତ, ମାନେ ବହୁତ ଆସିବା ଦରକାର ଆକ୍ଚୁଆଲି। ନା, ମୁଁ ପୂର୍ବରୁ କେବେ ଦେଖିନି। ହଁ।
ମନରେ ରାଗ
ବହୁତ ଭଲ ଲାଗିଲା।
କୋଉ ସିନ୍ଟି ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ଇମୋସନାଲ୍ ଲାଗିଲା ଯେତେବେଳେ ତାଙ୍କୁ ଜଳେଇଲେ, ଆଉ ଯେତେବେଳେ ନବକଳେବର ହେଲା, ସେତେବେଳେ ସବୁଠୁ ବେଷ୍ଟ ଲାଗିଲା।
ଆଚ୍ଛା, ଆପଣ ଦେଖିଥିଲେ ଯେ କଳା ପାହାଡ଼ ଗୋଟେ ଏମିତି ଥିଲା ଚରିତ୍ର
ନା, ମୁଁ ବିଲକୁଲ ଏଇ ହିଷ୍ଟ୍ରି ବିଷୟରେ ବିଲକୁଲ ଜାଣିନଥିଲି ପୂର୍ବରୁ। ତ ଏଇ ମୁଭି ଥ୍ରୁରୁ ମୁଁ ବହୁତ କିଛି ଜାଣିଲି।
କାହାର ଅଭିନୟ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ମସ୍ତ ଥିଲା।
ଆଚ୍ଛା, ସେ ଯୋଉ ସିକ୍ୱେନ୍ସ ଥିଲା ଜଗନ୍ନାଥଙ୍କୁ ପୋଡ଼ିବାର, ଯୋଉ ଡାଇଲଗ୍ ମାରିକି ପୋଡ଼ୁଥିଲା, ଡଙ୍ଗାରେ ବୋହିକି ଜଗନ୍ନାଥଙ୍କୁ ଆଣୁଥିଲା, ସେଇ ସିନ୍ଟା କେମିତି ଥିଲା, କେତେ
ବହୁତ ଇମୋସନାଲ୍ ଥିଲା, ମୁଁ ଅଲମୋଷ୍ଟ କାନ୍ଦି ପକେଇଥିଲି।
କାନ୍ଦିଥିଲେ ଆପଣ? ସତ କହୁଛୁ?
ହଁ।
ଏବେ ଯଦି କଳାପାହାଡ଼ ଦେଖିବେ, କ'ଣ ଇଚ୍ଛା ହବ କଳାପାହାଡ଼ ଦେଖିବେ ଯଦି?
ଯୋଉ କଳା ପାହାଡ଼ ଜଗନ୍ନାଥଙ୍କୁ ଏତେ କଷ୍ଟ ଦେଇଛି, ଯଦି ସେ ଆପଣଙ୍କ ସାମ୍ନାକୁ ଆସନ୍ତି, କ'ଣ କରିବେ?
ଡର ଲାଗିବ।
ତାଙ୍କ ଭଳି ଲୋକ ମାନେ ସଂସାରରେ ରହିବା ଦରକାର ନା ଦରକାର ନାହିଁ?
ନା, ମାନେ ନିଜେ ଯେ ବିଟ୍ରେ କରନ୍ତି, ସେଇଟା ରହିବା ଭଲ ନୁହଁ।
ଏମିତି ଓଡ଼ିଆ ଫିଲ୍ମ ଆଗକୁ ଆସିବା ଦରକାର ଆମ ଇଣ୍ଡଷ୍ଟ୍ରି?
ସିଓର, ବହୁତ ବହୁତ, ମାନେ ବହୁତ ଆସିବା ଦରକାର ଆକ୍ଚୁଆଲି। ନା, ମୁଁ ପୂର୍ବରୁ କେବେ ଦେଖିନି।